ଜୋନ୍ ରହିଛି, 32 ଗୋଟି ଜୋନ୍ରୁ 142 ଜଣ ପ୍ରାର୍ଥୀ ନାମିନେସନ୍ ଦାଖଲ କରିଛନ୍ତି। ଆଜି ହେଉଛି ଯାଞ୍ଚ ପ୍ରକ୍ରିୟା। ଆପଣ ଦେଖିପାରୁଥିବେ, ପ୍ରାର୍ଥୀମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସାରିଲେଣି, ଉପସ୍ଥିତ ରହିଲେଣି। ପୋଲିସ ମଧ୍ୟ ମୁତୟନ କରାଯାଇଛି। ଜଣେ ଜଣେ ପ୍ରାର୍ଥୀମାନଙ୍କୁ ଭିତରକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ, ନୋ ମାସ୍କ ନୋ ଏଣ୍ଟ୍ରି ମଧ୍ୟ ଲେଖାଯାଇଛି। ନିର୍ବାଚନ ଅଧିକାରୀ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ଲେଖାଯାଇଛି ଏବଂ ଏହାରି ଭିତରେ ହିଁ ସ୍କ୍ରୁଟିନି କରାଯାଉଛି। ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି, ସେମାନଙ୍କୁ ଜଣକ ପରେ ଜଣକୁ ଡାକି ଯେଉଁ ଅଫିସର ମାନେ ରହିଛନ୍ତି, ମୁତୟନ କରାଯାଇଛି, ସେମାନେ ଯାଞ୍ଚ କରୁଛନ୍ତି। ତେବେ ପ୍ରାର୍ଥୀମାନେ ମଧ୍ୟ ଆସି ଉତ୍ସୁକର ସହ ରହିଛନ୍ତି ଏବଂ ଲାଇନ୍ ଯେଉଁ ରହିଛି, ପ୍ରକ୍ରିୟାରେ ଜଣକ ପରେ ଜଣକୁ ଡକାଯାଉଛି। ତେବେ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ସହ ପ୍ରାର୍ଥୀମାନଙ୍କ ସହ ଆଲୋଚନା କରିବା। ଆଜି ସ୍କ୍ରୁଟିନି ପର୍ଯ୍ୟାୟ ଚାଲିଛି। ଆପଣ କେତେ ନମ୍ବର ଜୋନ୍ରୁ ଆସିଛନ୍ତି?
ଆଳି ନିର୍ବାଚନ ମଣ୍ଡଳୀ, ନିଆଳ ମଣ୍ଡଳ, 2 ନମ୍ବର ଜୋନ୍।
ଆଜି ହେଉଛି ସ୍କ୍ରୁଟିନି ପର୍ଯ୍ୟାୟ ଚାଲିଛି, କ'ଣ ପ୍ରକ୍ରିୟା ରହିଛି?
ଦେଖନ୍ତୁ, ଆମେ ତ ଭାରତୀୟ ଜନତା ପାର୍ଟି ଯେଉଁ ବିଶ୍ୱାସ ଭରସାର ସହିତ ଯେଉଁ ଦଳ ଆମକୁ ଯେଉଁ ଦାୟିତ୍ୱ ଦେଇଛି, ଆମେ ତାକୁ ସମ୍ମାନ ଦେବୁ ଆମ ଦଳକୁ ଏବଂ ମୋଦିଜୀଙ୍କର ସମସ୍ତ ଯୋଜନା ତଳସ୍ତର ପର୍ଯ୍ୟନ୍ତ ପହଞ୍ଚେଇବୁ, ପ୍ରତି ଘରେ ପହଞ୍ଚେଇବୁ। ସବୁଠୁ ବଡ଼ କଥା ହେଲା, ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଅପମାନ କରାଯାଇଛି, ଯେଉଁଭଳି ଭାବରେ ଦୁଷ୍କର୍ମରେ ସେ ଶିକାର ହେଇଛନ୍ତି, ସେଇ ସବୁ ଇସ୍ୟୁକୁ ନେଇକି ଆମେ ତଳସ୍ତର
ପର୍ଯ୍ୟାୟ ଅଛି, ଆପଣ କ'ଣ କ'ଣ ଡକୁମେଣ୍ଟ ମଗା ହେଇଛି?
ଡକୁମେଣ୍ଟ ତ ବିଭିନ୍ନ ପ୍ରକାର ଆଧାର କାର୍ଡ଼, ଭୋଟର ID ଏବଂ ସବୁ ତାର ବିଭିନ୍ନ ପ୍ରକାର ଅଛି। ଆମେ ତାକୁ ନେଇକି ଯାଉଛୁ। ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବୁ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ଲାଭ କରିବ, ଆମର ସେ ଦୃଢ଼ ବିଶ୍ୱାସ ଅଛି।
କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଆମ ନିର୍ବାଚନ ମଣ୍ଡଳୀ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ, ବରଦେବପୁର ବ୍ଲକ, 10 ନମ୍ବର ଜୋନ୍ର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରୀ ସଶକ୍ତିକରଣ ଉପରେ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି, ତାକୁ ଆମେ ପାଥେୟ କରି ବର୍ତ୍ତମାନ ନିର୍ବାଚନକୁ ଓହ୍ଲେଇଛୁ। ନିର୍ବାଚନରେ ଆମେ ସମସ୍ତଙ୍କ ପାଖକୁ ଯିବୁ, ସେଇ ଆଦର୍ଶ କଥା ହିଁ ସମସ୍ତଙ୍କୁ କହିବୁ, ଭୋଟ ଭିକ୍ଷା କରିବୁ। ଆମେ ନିଶ୍ଚୟ ଜିତିବୁ, ବିପୁଳ ପରିମାଣରେ ଜିତିବୁ।
ତେବେ ଯାଞ୍ଚ ପ୍ରକ୍ରିୟା ଚାଲିଛି, ପ୍ରାର୍ଥୀମାନେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ପ୍ରାର୍ଥୀମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ଆମ ସହିତ ଜଣେ ମହିଳା ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆପଣ କେତେ ନମ୍ବର ଜୋନ୍?
3 number zone.
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କ ଅଞ୍ଚଳ ପାଇଁ? ଆପଣ ତ ଜଣେ ମହିଳା ହିସାବରେ କ'ଣ ରହିଛି ଲକ୍ଷ୍ୟ?
ମୁଁ ସେ ଅଞ୍ଚଳ ପାଇଁ କିଭଳି ବିକାଶ ହେବ, ଉନ୍ନତି ହେବ, ସେ ପ୍ରତି ମୋର ଧ୍ୟାନ ରହିବ। ଆଳି ନିର୍ବାଚନ ମଣ୍ଡଳୀରେ ବହୁତ ଦୁର୍ନୀତି ହେଇଛି, ସେ ପ୍ରତି ମୋର ଲଢ଼େଇ।
ଆପଣଙ୍କ ଅଞ୍ଚଳରେ ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି, କିଭଳି ସବୁ ଦୁର୍ନୀତି ହେଇଛି?
ବିଜୁ ପକ୍କା ଘର, ଇନ୍ଦିରା ଆବାସ, ବ୍ଲକକୁ ଗଲେ ସେଠି ସମ୍ମାନ ପାଉନାହାନ୍ତି, ନାରୀ ନିର୍ଯାତନା ହେଉଛି, ସେ ପ୍ରତି ମୋର।
ଠିକ ଅଛି। କ'ଣ ସବୁ ରହିଛି ଆପଣଙ୍କ ଅଞ୍ଚଳରେ, କ'ଣ ବିକାଶ ହେଇ ହିସାବରେ କ'ଣ ରହିଛି ଲକ୍ଷ୍ୟ?
ମୁଁ ସେ ଅଞ୍ଚଳ ପାଇଁ କିଭଳି ବିକାଶ ହେବ, ଉନ୍ନତି ହେବ, ସେ ପ୍ରତି ମୋର ଧ୍ୟାନ ରହିବ। ଆଳି ନିର୍ବାଚନ ମଣ୍ଡଳୀରେ ବହୁତ ଦୁର୍ନୀତି ହେଇଛି, ସେ ପ୍ରତି ମୋର ଲଢ଼େଇ।
ଆପଣଙ୍କ ଅଞ୍ଚଳରେ ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି, କିଭଳି ସବୁ ଦୁର୍ନୀତି ହେଇଛି?
ବିଜୁ ପକ୍କା ଘର, ଇନ୍ଦିରା ଆବାସ, ବ୍ଲକକୁ ଗଲେ ସେଠି ସମ୍ମାନ ପାଉନାହାନ୍ତି, ନାରୀ ନିର୍ଯାତନା ହେଉଛି, ସେ ପ୍ରତି ମୋର।
ଠିକ ଅଛି। କ'ଣ ସବୁ ରହିଛି ଆପଣଙ୍କ ଅଞ୍ଚଳରେ, କ'ଣ ବିକାଶ ହେଇପାରିନି? ଆପଣ ଜଣେ ଯୁବକ ହିସାବରେ ଛାଡ଼ନ୍ତୁ।
ଯାହାକୁ ଧଇଲେ କହିବି, ମୁଁ 2 ନମ୍ବର ଜୋନ୍ର ପ୍ରାର୍ଥୀ। ଦୁର୍ନୀତି ଯାହା ହେଇଛି ସମସ୍ତେ ଜାଣନ୍ତି, ଇଏ ନୁହଁ କି କାହାକୁ ଅଛପା ଅଛି। ହର ଦୁର୍ନୀତି ବିଷୟରେ ସମସ୍ତଙ୍କୁ ଜଣାଅଛି।
କ'ଣ ସବୁ ଦୁର୍ନୀତି ଅଛି?
ଦୁର୍ନୀତି ମାନେ ଏରୁ ଜେଡ୍ ପର୍ଯ୍ୟନ୍ତ ସବୁ ଦୁର୍ନୀତି। ବିଜେଡ଼ିର ପୁରା ଦୁର୍ନୀତି ଅଛି। କିଏ ଦୁର୍ନୀତି ନ କରିଛି ବିଜେଡ଼ି ଭିତରେ? ହର ନେତା ଦୁର୍ନୀତି କରିଛନ୍ତି। ଦୁର୍ନୀତି ପୁରା ହେଉଛି, ତା ବିରୋଧରେ ଓହ୍ଲେଇଛୁ।
କିଭଳି ଦୁର୍ନୀତି, କ'ଣ ସବୁ ଦୁର୍ନୀତି?
ପୁରା ବିଜୁ ପକ୍କା ଘରରୁ ଆରମ୍ଭ କରି ରୋଡ ଠାରୁ ନେଇକି ଭତ୍ତା ଠାରୁ ନେଇକି କୋଉ ଜିନିଷରେ ନ ହେଇଛି, ହର ଜିନିଷରେ ହେଇଛି।
ଆପଣ ଏହା ମୁଦ୍ଦା କରିବେ?
ଆଜ୍ଞା, ବିଲକୁଲ ବିଲକୁଲ।
କ'ଣ ଆପଣଙ୍କ ଅଞ୍ଚଳରେ ଦୁର୍ନୀତି ହେଇଛି ଭାବୁଛନ୍ତି?
ଆଳି ନିର୍ବାଚନ ମଣ୍ଡଳରେ ବ୍ୟାପକ ଦୁର୍ନୀତି ହେଇଛି। ଆଳି ବ୍ଲକକୁ ସାଧାରଣ ଲୋକଟିଏ ଗଲେ ଗୋଟେ ନ୍ୟାୟ ପାଉନାହିଁ। ଆପଣ ଖରସ୍ରୋତାର ପାଣି ଦେଖିବେ, ଆଳିର ଯିଏ ବିଧାୟକ ଅଛନ୍ତି ପ୍ରତାପ ଦେବ, ସେ ଆଜି ଭଦ୍ରକ ଜିଲ୍ଲାକୁ ବିକିଦେଲେ। ଏଇଭଳି ଭାବେ ଯେଉଁଭଳି ଭାବେ ବ୍ୟାପକ ଦୁର୍ନୀତି ହେଇଛି, ଲୋକ ନାହାନ୍ତି, ତାଙ୍କ ନାଁରେ ଘର ପଇସା ଉଠା ହେଇଛି, ରାସନ କାର୍ଡ଼ରେ ମାନେ ରାମ୍ପେଟ ଦୁର୍ନୀତି ହେଇଛି। ତା ବିରୁଦ୍ଧରେ ଆଳିରେ ଯେଉଁ ରହିଲା ଆମ 4ଟି ଜୋନ୍ର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ତା ମୁଦ୍ଦା ରହିବ କେମିତି ଦୁର୍ନୀତି ହଟିବ ଏବଂ ସାଧାରଣ ଲୋକ ନ୍ୟାୟ ପାଇବ, ତା ଉପରେ ଲଢ଼େଇ ଜୋରଦାର କରାଯିବ।
ତେବେ ଆପଣ ଶୁଣୁଥିଲେ, ଆଳି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ହେଉଛି ବୋଲି ଯେଉଁ ରହିଛନ୍ତି କଂଗ୍ରେସର ପ୍ରାର୍ଥୀମାନେ ଅଭିଯୋଗ କରିଛନ୍ତି। ତେବେ ଆଉ ଜଣେ ଆମର କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। କ'ଣ ଆପଣ ଯେଉଁ ପ୍ରାର୍ଥୀମାନେ କହୁଛନ୍ତି ଦୁର୍ନୀତି କରାଯାଇଛି, ଆଳିରେ ଦୁର୍ନୀତି ହେଇଛି, ଏହା କେତେ ଦୂର ସତ୍ୟ ରହିଛି?
ଏହା ତ ସମ୍ପୂର୍ଣ୍ଣ ସତ୍ୟ, ଅସ୍ୱୀକାର କରିହେବ ନାହିଁ।
ଆପଣ କେତେ ନମ୍ବର ଜୋନ୍?
ଆମେ 4 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଛୁ ଭାରତୀୟ ଜାତୀୟ କଂଗ୍ରେସର। ଦୁର୍ନୀତି ତ କାଳିଆ ଯୋଜନା ପାଖରୁ ଆରମ୍ଭ କରି ବିଜୁ ଯୁବ ବାହିନୀ ଚାଲିଲା ପର୍ଯ୍ୟନ୍ତ ସବୁ ସରକାରୀ ପଇସାରେ ଦଳର ସଂଗଠନ କରାହେଇଛି।
ଇନ୍ଦିରା ଆବାସ ରିପେୟାରିଂ ପାଇଁ 3000 ଟଙ୍କା ଲେଖା ଏବେ ନିକଟରେ ଦିଆହେଇଛି, ଯେଉଁଥିରେ କି ଗୋଟେ ଚାଳ ଘର ମଧ୍ୟ ଛପର କରାଯାଇପାରିବ ନାହିଁ। କେବଳ ଭୋଟ ପାଇଁ ରେସନ କାର୍ଡ଼ରେ 1000, ବିଜୁ ପକ୍କା ଘର, ଇନ୍ଦିରା ଆବାସ ମରାମତି ପାଇଁ ଟଙ୍କା 3000, କାଳିଆ ଯୋଜନାରେ ପଇସା, ବଳିଆ ଯୋଜନାରେ ପଇସା, କେବଳ ହରଲୁଟ। ଏ ସାରା ଓଡ଼ିଶା ଲୋକଙ୍କୁ ଏ ସରକାର ଖରିଦି ବିକ୍ରି କରିବାରେ ମାଷ୍ଟର ହେଇଯାଇଛି। ଉନ୍ନତିମୂଳକ କାମ ହେଉଛି ଲୋକଙ୍କୁ ଟଙ୍କା ଦେଇ।